ଜୟ ଜଗନ୍ନାଥ। ଯେଉଁମାନେ ରଥଯାତ୍ରାର ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ପାର୍ଟ 1 ଭିଡ଼ିଓଟା ଦେଖିନିଅନ୍ତୁ। ଟିକେ ଟିକେ ଟୀକା ଲଗେଇକି ଆମେମାନେ ରଥଯାତ୍ରା ଦେଖିବାକୁ ଆଗକୁ ମାଡ଼ି ଚାଲିଲୁ। ରାସ୍ତାରେ ଟଙ୍କ ତୋରାଣି ଦିଆଯାଉଥିଲା। ଜଗନ୍ନାଥଙ୍କ ଟଙ୍କ ତୋରାଣି କାହାର ବା ପସନ୍ଦ ନୁହଁ? ସେଇଥିରୁ ଗୋଟେ ଗ୍ଲାସ୍ ଆଣିକି ମୁଁ ତାଙ୍କୁ ଟିକେ ପିଇବାକୁ ଦେଲି। ତାପରେ ମୁଁ ବି ଟିକେ ଟେଷ୍ଟ କରିଦେଲି କେମିତି ଲାଗୁଛି। ବହୁତ ଭଲ ଲାଗୁଥିଲା। ରଥଯାତ୍ରା ଦେଖିବାକୁ ଆସିବି ଆଉ ବେଲୁନ କିଣିବିନି, ସେଇଟା ତ କେବେ ହେଇ ବି ପାରିବନି। ଏତେ ବଡ଼ ହେଲା ପରେ ବି ଏବେ ବି ଛୋଟ ଛୁଆଙ୍କ। ସେ ମୋ ହାତ ଧରିକି ରୋଡ଼ କ୍ରସ୍ କରେଇଦେଲେ ଆଉ ମୋତେ ପଚାରିଲେ, କେଉଁ ବେଲୁନଟା ନେବୁ? ଝିଅମାନେ ତ ସହଜେ ଫୁଲେଇ, ଆଉ ମୁଁ ବି ସେଇଥିରେ କୁଆଡ଼େ ବାଦ ଯିବି? ବେଲୁନ କିଣିଲା ପରେ ମୋ ଖୁସି କହିଲେ ନ ସରେ। ଆଉ ବେଲୁନ ଧରିକି ଗୋଟେ ଦୁଇଟା ସେଲ୍ଫି ନେଇଗଲି, ଫଟୋ ଟିକେ ଉଠେଇଦେଲି। ତାପରେ ଆମେ ଚାଲିଲୁ ମୋ ନଣନ୍ଦଙ୍କ ଘରକୁ। ସେଇଠି ପେଟେ ଖାଇକି ଆସିଲା ପରେ ବି ରାସ୍ତାରେ ଆସିଲା ବେଳେ ଟିକେ କୁଲଫି ଖାଇଦେଲୁ। ଶାଶୁ ବୋହୂ ଗୁପଚୁପ୍ ଠେଲାକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲୁନି, ପୁଣି ସେଇଠି ପେଟେ ପେଟେ ଗୁପଚୁପ୍ ଖାଇଦେଲୁ। ରଥଯାତ୍ରା ବୁଲା ସରିଗଲା, ଏବେ ରିଟର୍ନ ଟୁ ହୋମ୍।